ଜନସାଧାରଣଙ୍କ ଆବଶ୍ୟକତା ଅନୁଯାୟୀ ବିକାଶମୂଳକ କାର୍ଯ୍ୟ ସମ୍ପାଦନରେ ବାଲେଶ୍ୱର ପୌରପାଳିକାର ଉଦାସୀନତାକୁ ନେଇ 24 ନମ୍ବର ୱାର୍ଡରେ ଜନ ଅସନ୍ତୋଷ ବୃଦ୍ଧି ହେବାରେ ଲାଗିଛି। ସ୍ଥାନୀୟ ଅଞ୍ଚଳର ବାଲିଘାଟ ବସ୍ତିରେ 2023ରୁ ନିର୍ମାଣାଧୀନ ଆମ ଶୌଚାଳୟ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଥିବା ବେଳେ ସହର ତଳି ଅଞ୍ଚଳରେ ବନ୍ୟା ସ୍ଥିତି ଯୋଗୁଁ ବସ୍ତି ବାସିନ୍ଦାଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥିବା ଅଭିଯୋଗ ହୋଇଛି। ଏହି ପରିପ୍ରେକ୍ଷୀରେ ବସ୍ତିର ମହିଳାମାନେ ଏକତ୍ରିତ ହେବା ସହିତ ପୌରପାଳିକା କର୍ତ୍ତୃପକ୍ଷଙ୍କ କାର୍ଯ୍ୟଧାରାକୁ ତୀବ୍ର ସମାଲୋଚନା କରିଥିଲେ। ବସ୍ତି କମିଟିର ସଭାନେତ୍ରୀଙ୍କ ଅଭିଯୋଗ ଅନୁସାରେ ବସ୍ତି ବାସିନ୍ଦାଙ୍କ ବ୍ୟବହାର ନିମନ୍ତେ 2022 ମସିହାରେ ଏକ ସାମୂହିକ ଶୌଚାଳୟ ନିର୍ମାଣ ପାଇଁ ପୌର ପରିଷଦ ପକ୍ଷରୁ ପ୍ରସ୍ତାବିତ ହୋଇଥିଲା। ସେହି କ୍ରମରେ ତତ୍କାଳୀନ ବିଧାୟକ, ତତ୍କାଳୀନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକାର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖ କ୍ଷେତ୍ର ପରିଦର୍ଶନ ପରେ 2023 ମସିହାରେ ବାଲିଘାଟ ବସ୍ତିରେ ଆମ ଶୌଚାଳୟ ନିର୍ମାଣ ବାବଦରେ ବସ୍ତି କମିଟିକୁ 13,05,400 ଟଙ୍କାର କାର୍ଯ୍ୟାଦେଶ ପ୍ରଦାନ ହୋଇଥିଲା। ଏହାକୁ ଦେଢ଼ ବର୍ଷ ବିତିବାକୁ ବସିଥିବା ବେଳେ ଶୌଚାଳୟ କାର୍ଯ୍ୟ ଅଧାରୁ ବନ୍ଦ ହୋଇପଡ଼ିଛି। ନିର୍ମାଣ କାର୍ଯ୍ୟ ଯେତିକି ବି ହୋଇଛି, ପୌରପାଳିକା ପକ୍ଷରୁ ତାହାର ବିଲ୍ ପଇଠ କରାଯାଉନଥିବା ବସ୍ତି କମିଟି ପକ୍ଷରୁ ଆରୋପ ଉଠାଯାଇଛି। ଏ ସମ୍ପର୍କରେ ବାରମ୍ବାର ପୌରପାଳିକା କାର୍ଯ୍ୟାଳୟ ଦୌଡ଼ୁଥିଲେ ବି କୌଣସି ସୁଫଳ ମିଳିପାରୁନାହିଁ। ଅପରପକ୍ଷେ ସମ୍ପ୍ରତି ବାଲିଘାଟ ବସ୍ତି ଆମ ଶୌଚାଳୟ ନିର୍ମାଣ ସମ୍ପର୍କିତ ଫାଇଲ୍ ମିଳୁନଥିବା ପୌର କର୍ମଚାରୀମାନେ ଉତ୍ତର ଫେରାଉଥିବା ବସ୍ତି କମିଟି କର୍ମକର୍ତ୍ତାମାନେ କହିଛନ୍ତି। ବାଲିଘାଟ ବସ୍ତିରେ 35ରୁ ଅଧିକ ପରିବାର ରହୁଥିବା ବେଳେ ଶୌଚ ପାଇଁ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ୁଛି। ତେବେ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି ବୋଲି ବସ୍ତି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି।
ମୁଁ ଜ୍ୟୋତ୍ସ୍ନା ରାଣୀ ଜେନା, ବାଲିଘାଟ ବସ୍ତି ଉନ୍ନୟନ କମିଟିର ପ୍ରେସିଡେଣ୍ଟ ଅଛି। ଆମର ଯେଉଁ ଶୌଚାଳୟ ହୋଇଛି ଯେ ଆମେ କିଛି ଉପକୃତ ହେଇପାରୁନୁ। ମାନେ କାମ ସରିଲେ ତ ଆମେ ଉପକୃତ ହବୁ। ବନ୍ୟା ବାତ୍ୟା ଯେଉଁ ହେଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ କରୁଛେ। ଆଉ ଆମେ କାଉନସିଲରକୁ ମଧ୍ୟ ବହୁତ ଥର କହିଲୁଣି ଯେ କ'ଣ ପାଇଁ ହେଇପାରୁନି ଏ କାମ। ଆଉ ସେ ତ କହିଛନ୍ତି ଆମେ ବୁଝିକି କହିବା। ଆଉ କେବେଠୁ ବର୍ଷେ ଦେଢ଼ ବର୍ଷ ପାଖାପାଖି ହେଇଗଲାଣି।
କ'ଣ ଏଟା କାମ ହେଉଛି?
କାମ ତ ଏଇ ଶୌଚାଳୟ ଯେଉଁ ପାଇଖାନା ବାଥରୁମ୍ ଯେଉଁ ହେଉଛି, ସେଇ କାମ ହେଉଛି। ଦେଖିଲା ବେଳକୁ ପୁରା କାମ ସରୁନି। ଆମେ ବସ୍ତି କମିଟି ଲୋକ।
ତ ଅସୁବିଧା କୋଉଠି ରହିଛି?
ଅସୁବିଧା ଯେ ଆମର ଚେୟାରମ୍ୟାନ୍ ବୁଝୁନାହାନ୍ତି ଆମର କଥା କିଛି, କି ବିଲ୍ ପାସ୍ ହେଉନି, ଏଇଥିପାଇଁ ହେଇପାରୁନି। ଆଉ ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲୁ, ଆଉ ଆମ ବିଲ୍ ପାସ୍ କରୁନାହାନ୍ତି ବୋଲି ବି ଆମେ ଯାଇଥିଲୁ। ଆମର କିନ୍ତୁ ଫାଇଲ୍ ମାଇଲ୍ ସବୁ ଚାପି ଦେଇଛନ୍ତି। ଆମେ ତ ଚେୟାରମ୍ୟାନ୍କୁ ପାଖକୁ ଯାଉଛେ, ଚେୟାରମ୍ୟାନ୍ ବୁଝୁନାହାନ୍ତି କିଛି। ଆମେ ଏଇ ପଡ଼ିଆକୁ ଯାଉଛେ, ଏ ବନ୍ୟା ପାଣି ଆସିଛି, ଆମେ ବହୁତ ଅସୁବିଧାରେ ବାହାରକୁ ଯାଉଛେ ପାଇଖାନା କରିବା ପାଇଁ। 25-30 ପାଖାପାଖି ପରିବାର। ବନ୍ୟାରେ ତ ଅସୁବିଧା ହେଉଛି, ଆଉ ଆମେ ତ ଯିବା ପାଇଁ କେଇଠି ରାସ୍ତା କଡ଼, କେଇଠି କିଛି ସାପ ଜୋକ ଆଉ ଯେଉଁ ସମ୍ବାଳି ଫମ୍ବାଳି ବାହାରୁଛି, ପୋକ ଜୋକ ତ ବହୁତ ଅଛନ୍ତି। ଆମେ ନିବେଦନ କରିବୁ କି ଯେ ଆମେ ଏଇ କାମଟା କେମିତି ଜଲ୍ଦି ସରିବ, ଆମେ ଉପକୃତ ହେବୁ। ଆମେ କାଉନସିଲରକୁ ବହୁତ ଥର କହିଲୁଣି, ଆମେ ଏବେ ବି କାଉନସିଲରକୁ ଡାକିଛୁ, କାଉନସିଲର ଆସିଲେ ସେ କହିବେ କ'ଣ କ'ଣ ପ୍ରୋବ୍ଲେମ୍।
ମୋ ନାଁ ରଜନୀ ରାଣୀ ଜେନା, ମୁଁ ବାଲିଘାଟ ବସ୍ତି କମିଟିର ସେକ୍ରେଟାରୀ ଅଛି। ଆମର ଏଇ ଶୌଚାଳୟ ମାନେ ଆଜି ପର୍ଯ୍ୟନ୍ତ କାମ ଆଜି ବର୍ଷେ ଦେଢ଼ ବର୍ଷ ହେଲା ପେଣ୍ଡିଂ ହେଇ ପଡ଼ିଛି, ହେଇପାରୁନି। ଆଉ କାଉନସିଲରକୁ ବି କହୁଛେ, ଚେୟାରମ୍ୟାନ୍ ପାଖକୁ ବି ଯାଇଥିଲୁ, ଚେୟାରମ୍ୟାନ୍ କହିଲେ ଯେ ତୁମର ଫାଇଲ୍ ସବୁ ହଜିଯାଇଛି, ଆମେ କିଛି ବୁଝିପାରିବାନି। ଅସୁବିଧା ହେଉଛି, ଆମେ ବର୍ଷା ପାଣିର ଆମେ ଝାଡ଼ା ଯିବା ପାଇଁ ବହୁତ ହଇରାଣ ହେଉଛେ, ଆଉ ପାଣି ବୁଡ଼ିକି ରହୁଛୁ 2-3 ଦିନ ହେଲା, ବହୁତ ହଇରାଣ ହେଉଛେ। କାମ ଆମର ଖାଣ୍ଡିଆ ହେଇକି ପଡ଼ିଛି, ଆମେ ଆଜି ପର୍ଯ୍ୟନ୍ତ କିଛି ଉପକୃତ ହେଇପାରୁନୁ।
ଏହାକୁ ନେଇ ସେମାନେ ସ୍ଥାନୀୟ କାଉନସିଲର ମୀନା ମହାନ୍ତିଙ୍କୁ ବସ୍ତିକୁ ଡକାଇ ଆମ ଶୌଚାଳୟର ଅସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ବାବଦରେ ଜଣାଇବା ସହ ସେମାନଙ୍କ ସମସ୍ୟାର ନିରାକରଣ ଦିଗରେ ପଦକ୍ଷେପ ନେବାକୁ ନିବେଦନ କରିଥିଲେ। ଏ ସମ୍ପର୍କରେ କାଉନସିଲର ମୀନା ମହାନ୍ତିଙ୍କ କହିବା କଥା, 2023 ମସିହାରେ 11 ଓ 24 ନମ୍ବର ୱାର୍ଡରେ ଗୋଟିଏ ଲେଖାଏଁ ଆମ ଶୌଚାଳୟ ନିର୍ମାଣ ନିମନ୍ତେ ପ୍ରସ୍ତାବ ଗୃହୀତ ହେବା ସହ ଏକା ସମୟରେ କାର୍ଯ୍ୟାଦେଶ ଦିଆଯାଇଥିଲା। 11 ନମ୍ବର ୱାର୍ଡର କିଲା ପୋଖରୀ ନିକଟରେ ଶୌଚାଳୟ ନିର୍ମାଣ ଯଥାରୀତି ଚାଲୁ ରହିଥିବା ବେଳେ 24 ନମ୍ବର ୱାର୍ଡର କାର୍ଯ୍ୟ ପାଇଁ ପୌର କର୍ତ୍ତୃପକ୍ଷ ଉଦାସୀନ ରହିବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ। ସେହିପରି 24 ନମ୍ବର ୱାର୍ଡର ଦିନାମାର ଡିଙ୍ଗାଠାରେ ଥିବା ଅନ୍ୟ ଏକ ସାମୂହିକ ଶୌଚାଳୟ ଭାଙ୍ଗିରୁଜି ଯାଇଥିବାରୁ ଜନସାଧାରଣ ତାହାକୁ ବ୍ୟବହାର କରିପାରୁନଥିଲେ। 2022 ମସିହା ଅଗଷ୍ଟ ମାସରେ ସେହି ଶୌଚାଳୟର ପୁନରୁଦ୍ଧାର ପାଇଁ ପୌର ପରିଷଦ ବୈଠକରେ ଦୁଇଥର ପ୍ରସ୍ତାବ ଗୃହୀତ ହୋଇଥିଲା। 2023 ମସିହାରେ ପୂର୍ବତନ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକାର ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ ପ୍ରମୁଖଙ୍କ କ୍ଷେତ୍ର ପରିଦର୍ଶନ ପରେ 10,58,800 ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ ହୋଇଥିଲା। ସେହି ସମୟରେ 27 ଓ 28 ନମ୍ବର ୱାର୍ଡରେ ମଧ୍ୟ ଦୁଇଟି ସାମୂହିକ ଶୌଚାଳୟର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସେହି ଦୁଇଟି ଶୌଚାଳୟର ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ 24 ନମ୍ବର ସ୍ଥିତ ଦିନାମାର ଡିଙ୍ଗାର ଶୌଚାଳୟ କାର୍ଯ୍ୟ ଏଯାବତ୍ ଆରମ୍ଭ ହୋଇପାରିନାହିଁ। ଏ ସମ୍ପର୍କରେ ପୌର କର୍ମଚାରୀ ଫାଇଲ୍ ମିଳୁନାହିଁ ବୋଲି ଆଡ଼ ଦେଖାଉଥିବା କାଉନସିଲର ଶ୍ରୀମତୀ ମହାନ୍ତି କହିଛନ୍ତି। 24 ନମ୍ବର ୱାର୍ଡର ସମସ୍ତ କାର୍ଯ୍ୟର ଫାଇଲ୍ ସତରେ ହଜିଯାଉଛି ନା ତାହାକୁ କିଏ ଲୁଚାଇ ଛପାଇ ରଖୁଛି, ତାହା ଏବେ ବିରାଟ ପ୍ରଶ୍ନ ହୋଇଛି ବୋଲି ସେ କହିଛନ୍ତି। ଏ ବାବଦରେ ସେ ବର୍ତ୍ତମାନର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଉତ୍ତର ମାଗିବେ ବୋଲି କହିବା ସହ ଆବଶ୍ୟକ ହେଲେ 24 ନମ୍ବର ୱାର୍ଡବାସୀ ପୌରପାଳିକା କାର୍ଯ୍ୟାଳୟରେ ଧାରଣା ଦେବାକୁ ପଛାଇବେ ନାହିଁ ବୋଲି କାଉନସିଲର ଶ୍ରୀମତୀ ମହାନ୍ତି ଚେତାବନୀ ଦେଇଛନ୍ତି।
ଆଜି 24 ନମ୍ବର ୱାର୍ଡ଼ର ଜନସାଧାରଣ ଅସନ୍ତୁଷ୍ଟ, କାହିଁକି ନା 2023 ମସିହାରେ ବସ୍ତି କମିଟି ଗୋଟେ ୱାର୍କ ଅର୍ଡ଼ର ପାଇଥିଲା ବସ୍ତି ଶୌଚାଳୟ ଇଏରେ। ସେ କାମ ଆମର ଚାଲିଥିଲା ବେଳେ ସେତେବେଳେ ଆମର କୁନାଲ ସାର୍ ଥିଲେ ଅଫିସର ଏବଂ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସଙ୍କ ଦ୍ୱାରା ସେ କାମ ଆମେ ଆରମ୍ଭ କରିଥିଲେ ବସ୍ତି କମିଟି ମା ମାନେ। କିନ୍ତୁ ଦୁଃଖର ବିଷୟ, ଆଜିକି ଦେଢ଼ ବର୍ଷ ହେଲାଇଁ ମୁଁ ବାରମ୍ବାର ମିଟିଂର ପ୍ରସ୍ତାବ ଦେଉଛି ଏବଂ ଏଠିକା ଜନସାଧାରଣ ଇଏ ଯେଉଁ ବର୍ଷା ପାଗ ଗଲା, ଆମର ବାଲିଘାଟ ସ୍ଲମ୍ ଏରିଆ ଏବଂ ଡିଙ୍ଗାମା ଡିଙ୍ଗା ଗୋଟେ ସ୍ଲମ୍ ଏରିଆ, ସେ ଦୁଇଟି ଯାକ ଶୌଚାଳୟ ଆମର ଗୋଟେ ତ ବାଲିଘାଟର ଅଧା ହେଇକି ପଡ଼ିଛି, ତାର କମ୍ପ୍ଲିଟ୍ ହେଇପାରୁନୁ। ସିଏ ବଜେଟ୍ ଥିଲା ତାର 15 ଲକ୍ଷରୁ ଉର୍ଦ୍ଧ୍ୱ ବଜେଟ୍ ଥିଲା। କିନ୍ତୁ ଦୁଃଖର ବିଷୟ, ବାରମ୍ବାର ମୁଁ ମିଟିଂର ଏ ଦିନ ପ୍ରସ୍ତାବ ପକାଉଛି ଯେ କ'ଣ ହେଇଛି, ଆର ଫାଇଲ୍ର ସ୍ଥିତି କ'ଣ, କିନ୍ତୁ ଚେୟାରମ୍ୟାନ୍ ମହୋଦୟ ସବୁବେଳେ ଟାଳେଇ ଦେଉଛନ୍ତି। ଏବଂ ତା ସାଙ୍ଗରେ ମୋ କାମ ସାଙ୍ଗରେ 27 ନମ୍ବର ଏବଂ 28 ନମ୍ବର ଫାଇଲ୍ ଦୁଇଟା ଦୂରୀକରଣ ହେଇଥିଲା, କିନ୍ତୁ ସେ ଦୁଇଟା କାମ ଚାଲିଛି ଥିବାବେଳେ ମୋ ୱାର୍ଡ଼କୁ ଅଣଦେଖା କରାହେଉଛି। ଇଏ କ'ଣ ମୋ ପାଇଁ କାହିଁକି ଏ ଅବହେଳା? ଦ୍ୱିତୀୟରେ ହେଉଛି ଆମର ଡିଙ୍ଗାମା ଡିଙ୍ଗାର ଗୋଟେ ଶୌଚାଳୟ, ସିଏ ମଧ୍ୟ ଏମି ସାର୍, ଜେଇ ସାର୍ ସମସ୍ତେ ଆସିକି ସେ ତଦାରଖ କରିଥିଲେ ଏବଂ ବାରମ୍ବାର ମିଟିଂର ମୁଁ କହିଲା ପରେ ଚେୟାରମ୍ୟାନ୍ ମହୋଦୟ ମୋତେ କଥା ଦେଇଥିଲେ ଯେ ଏମି ସାର୍ ଏକା ଯାଇକି ଫିଲ୍ଡ ଭେରିଫିକେସନ୍ କରିବେ, ତାପରେ ଯଥାଶୀଘ୍ର କାମ ହେବ। କିନ୍ତୁ ତା ମଧ୍ୟ ଆଜି ଯାଇ ବର୍ଷେ ହେଇଗଲା ପାଖାପାଖି, କାମର କିଛି ନାଁ ଗନ୍ଧ ନାହିଁ। ଇଏ ଯେଉଁ ବର୍ଷା ପାଗ ଗଲା ଗୋଟେ ସପ୍ତାହ ଆଗରୁ, ଇଏ ସ୍ଲମ୍ ଏରିଆର ପାଣି ମାଡ଼ିଥିଲା। ଆଜି ଜନଗହଳି ବସତି ଅସନ୍ତୁଷ୍ଟ ହେଇପଡ଼ିଛନ୍ତି, କାହିଁକି ନା ସେମାନେ ବାହାରକୁ ବାହାରି ପାରୁନାହାନ୍ତି। ଶୌଚାଳୟଟା ହେଇଥିଲେ କିଛି ସେମାନେ ଉପକୃତ ହେଇଥାନ୍ତେ। ତ ମୁଁ ନିବେଦନ କରିବି ଯେ ଏଜୁକେଟିଭ୍ ଅଫିସରକୁ ଯେ ଆମ ୱାର୍ଡ଼କୁ ଚେୟାରମ୍ୟାନ୍ ଯେଉଁ ଭଳିଆ ଭାବରେ ଅବହେଳା କରୁଛନ୍ତି, ତାର ସିଏ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ମୋ 24 ନମ୍ବର ଗ୍ରାମବାସୀମାନଙ୍କୁ ସେମାନେ ସେ ସହଯୋଗର ହାତ ବଢ଼ାନ୍ତୁ। 2 ମାସ ତଳେ ଆମର ଦୂରୀକରଣ ହେଇଥିଲା ତିନୋଟି ଯାକ ଶୌଚାଳୟ, ଗୋଟେ 28 ଆଉ ଗୋଟେ 27 ଆଉ ଗୋଟେ 24। କିନ୍ତୁ 28 ଆଉ 27ର କାମ ଚାଲିଥିଲା ବେଳେ ସେ ଦୁଇଟା ଫାଇଲକୁ ଚେୟାରମ୍ୟାନ୍ ପାସ୍ କରିଦେଲେ, କିନ୍ତୁ 24 ନମ୍ବର ଫାଇଲକୁ ସେ କହୁଛନ୍ତି ସେ ଫାଇଲ ଅଟକି ରଖିଛନ୍ତି ଏବଂ ଏମି ସାର୍ଙ୍କୁ ପଚାରିଲା ବେଳକୁ କହୁଛୁ ଫାଇଲ ଆମେ ପାଉନୁ। ତ ମୋ କହିବାର କଥା, ଯଦି ଆଉ ଦୁଇଟା ୱାର୍ଡ଼ର ଫାଇଲ ଆପଣ ପାସ୍ କରିପାରିଲେ ତ 24 ନମ୍ବର କାହିଁକି ଏତେ ଅଣଦେଖା? ଆର ଯଦି ଯଥାଶୀଘ୍ର ସମାଧାନ ନ ହୁଏ ତ 24 ନମ୍ବର ୱାର୍ଡ଼ର ସମସ୍ତ ଗ୍ରାମବାସୀ ମ୍ୟୁନିସିପାଲିଟି ସାମ୍ନାରେ ଧାରଣାରେ ସେମାନେ ବସିବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ତେବେ ଏ ସମ୍ପର୍କରେ ପୌର ଅଧ୍ୟକ୍ଷା ସବିତା ସାହୁଙ୍କୁ ପଚାରିବାରୁ ଉକ୍ତ କାର୍ଯ୍ୟ ପାଇଁ ସେ ଅନୁମୋଦନ ଦେଇନାହାନ୍ତି ବୋଲି କହିବା ସହ ଯେଉଁ ଜମିରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଚାଲିଛି ତାହା ବିବାଦୀୟ ଜମି ବୋଲି ସେ ଉଲ୍ଲେଖ କରିଛନ୍ତି। ସରଜମିନ ତଦନ୍ତ ରିପୋର୍ଟ ଆସିଲେ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି।
ଏଇ ହେଉଛି 2023 ମସିହାର 10 ଲକ୍ଷ ଟଙ୍କାର ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ଟଏଲେଟ୍ ହେଇଥିଲା, ସେଇଟାର ତାର ହେଉଛି ମୋ ପାଖକୁ ଆସିଥିଲା ଯେ 10 ଲକ୍ଷ ଟଙ୍କାର ବସ୍ତି ବାସିନ୍ଦାଙ୍କ ପାଇଁ ଟଏଲେଟ୍ ହେବ। ଠିକ୍ ଅଛି, 10 ଲକ୍ଷ ଟଙ୍କାର ସେଇଟା ହେଉଛି ଆପ୍ରୁଭାଲ୍ ମୁଁ ଦେଇଛି, ସେଇଟା ହେଉଛି ଆମ ଟଏଲେଟ୍। କିନ୍ତୁ ତାପରେ ସେଇଟା 14 ଲକ୍ଷ କେତେ ସମଥିଙ୍ଗ ହେଇଯାଇଛି। କିନ୍ତୁ ସିଏ ହେଉଛି ମୋ ପାଖରୁ ଆପ୍ରୁଭାଲ୍ ବିନା ଆପ୍ରୁଭାଲ୍ରେ ମୋ ଅଜାଣତେ ସେ କାମ ମଧ୍ୟ ଷ୍ଟାର୍ଟ କରିଦେଇଛନ୍ତି। କମ୍ ସେ କମ୍ ଗୋଟେ ଫ୍ଲୋର୍ କମ୍ପ୍ଲିଟ୍ ହେବା ଉପରେ 14 ଲକ୍ଷର ଟଏଲେଟ୍, ସେଟା ହେଉଛି ତା ନାଁ ହେଉଛି ପରିବର୍ତ୍ତନ ହେଇଯାଇଛି କ୍ଲଷ୍ଟର ଟଏଲେଟ୍। ମୁଁ ଆମ ଟଏଲେଟ୍ର ସିଗ୍ନେଚର୍ ମାରିଥିଲି, ତାପରେ ହେଇଛି କ୍ଲଷ୍ଟର ଟଏଲେଟ୍, ସେଟା ତ ମୁଁ ଆପ୍ରୁଭାଲ୍ ଦେଇନଥିଲି।
କିନ୍ତୁ ସେ ଟଏଲେଟ୍ ଆରମ୍ଭ ହେଇକି ଛାତ ପଡ଼ିବା ଉପରେ ହେଲାଣି। ତାପରେ ଯେତେବେଳେ ଛାତ ପଡ଼ିଲା ବେଳକୁ ସେ କଣ୍ଟ୍ରାକ୍ଟର ଆସୁଛନ୍ତି ମୋ ପାଖକୁ ଆପ୍ରୁଭାଲ୍ ପାଇଁ, ପଠାଇଲେ ହେଉଛୁ ଆମର ଏମି ଆସିଥିଲେ ଆପ୍ରୁଭାଲ୍ ପାଇଁ। ମୁଁ ସେଇଠି ଅବଜେକ୍ସନ୍ କରିଥିଲି, ସେଟା କେମିତି ଛାତ ପଡ଼ିଲା ବେଳକୁ ମୁଁ ଆପ୍ରୁଭାଲ୍ ଦେବି କି? କୁଆଡ଼େ ଯାଇଥିଲେ ଆଗରୁ, କୁଆଡ଼େ ଯାଇଥିଲେ? ପ୍ରଥମରୁ ଯେତେବେଳେ କାମ ଷ୍ଟାର୍ଟ ହେବା ଆଗରୁ କାଉନସିଲର ପୁଟଅପ୍ ହୁଏ, ହେଇକି ୱାର୍କ ଅର୍ଡ଼ର ହୁଏ, ଟେଣ୍ଡର ହୁଏ, ୱାର୍କ ଅର୍ଡ଼ର ହୁଏ, ତାପରେ ହେଉଛି କାମ ତୁମର କଣ୍ଟ୍ରାକ୍ଟର ନେଇକି ଯିଏ ନଉ। ଏଇଟା ବସ୍ତି ବାସିନ୍ଦା କାମ। ମୁଁ ବି ଶୁଣିବାକୁ ପାଇଲି ସେ ବସ୍ତି ବାସିନ୍ଦା କେହି ନୁହନ୍ତି, ଜଣେ କଣ୍ଟ୍ରାକ୍ଟର ଆସିକି ମୋ ସମ୍ମୁଖରେ ବସିଲେ, କହିଲେ ମୁଁ କରିଛି ମ୍ୟାଡ଼ାମ୍, ମୁଁ କରିଛି, ଆଉ ମୋତେ ଏମି କହିଲେ ଆପଣ କରିଦିଅନ୍ତୁ, ପଛରେ ଦେଖାଯିବ।
ମ୍ୟାଡ଼ାମ୍, ସେଠି କହୁଛନ୍ତି ଯେ ବାରମ୍ବାର ଆପଣଙ୍କ ପାଖକୁ ଆସୁଛନ୍ତି, ଅଭିଯୋଗ ମଲା କଲା ପରେ ମଧ୍ୟ ଆପଣ କିଛି କଥା ଶୁଣନ୍ତି।
କୌଣସି ସେମିତି କୌଣସି ଆସିନାହାନ୍ତି କେହି। ଆଉ ଯେଉଁ ଆପଣ କହିଲେ ବିଲକୁଲ କେହି ଆସିନାହାନ୍ତି। ବରଂ କାଲି ଆହୁରି ଗୋଟେ ଅଭିଯୋଗ ଆସିଛି, ଯେଉଁଟାକି ସେଟା ହେଉଛି ପ୍ରାଇଭେଟ୍ ଲ୍ୟାଣ୍ଡ, ଜଣଙ୍କର ପର୍ସନାଲ ଲ୍ୟାଣ୍ଡ, ସିଏ ଭୂମିହୀନ ପଟ୍ଟାରେ ପାଇଛନ୍ତି। ସେଇଠି ହେଉଛୁ ତାଙ୍କର ଟଏଲେଟ୍ଟା, ଆମ ଟଏଲେଟ୍ ଯେଉଁଟା କ୍ଲଷ୍ଟର ଟଏଲେଟ୍ କହୁଛନ୍ତି, ସେଟା ଗଢ଼ି ଉଠିଛି।
ମ୍ୟାଡ଼ାମ୍,
ତାଙ୍କ ନିଜ ଜାଗାରେ ଯଦି ଜଣେ କମ୍ପ୍ଲେନ୍ ଦେଉଛି ଯେ ଆମ ବିନା ଅଜାଣତରେ ଆମଠୁ ଜାଗା ଜବରଦସ୍ତି ନେଇକି ସେଟା ହେଉଛି ଟଏଲେଟ୍ କରାହେଉଛି,
ଆପଣ କହୁଛନ୍ତି ଯେ ସେଟା ସରକାରୀ ଜାଗା ନୁହେଁ, ପ୍ରାଇଭେଟ୍ ଜାଗା। ତ ପ୍ରାଇଭେଟ୍ ଜାଗା ଉପରେ କେମିତି ପ୍ରକାରରେ ଏତେ ଟଙ୍କାର 10 ଲକ୍ଷ କି 14 ଲକ୍ଷ ଟଙ୍କା ବ୍ୟୟବରାଦ କରାଗଲା?
ସେଇଟା ମୋର ଏକଦମ ଅଜାଣତରେ ହେଇଛି। ସେଇଟା ମୋ ପାଖରେ ଆଦୌ ନଲେଜ ନାହିଁ। ଠିକ୍ ଅଛି, ସେଇଟା ସର୍ଭେ ହଉ, କୌଣସି ଉନ୍ନତିମୂଳକ କାମରେ ଆମେ ବାଧା ଦେବା ପାଇଁ ଚାହୁଁନାହୁଁ। ସେ ଯଦି ବି କାମ ହେବ ସର୍ଭେ ହଉ, ତାର ପ୍ରପର ରିପୋର୍ଟ ଆସୁ, ତାପରେ କାମ ଷ୍ଟାର୍ଟ ହେବ।
ଆଜି ଯେ ମାପ ହେଲା।
କାମ ବି ହଉ, ଲୋକ ପାଆନ୍ତୁ, କିନ୍ତୁ ପ୍ରପର ୱେରେ ସେମାନେ ଟଏଲେଟ୍ ପାଆନ୍ତୁ।
ବର୍ତ୍ତମାନ ଯେଉଁ ସେଇ 30 ଗରିବ ପରିବାର ସେଠି ଅଛନ୍ତି, ସେମାନେ ଲାଟ୍ରିନ୍ ଯିବା ପାଇଁ ହନ୍ତସନ୍ତ ହେଉଛନ୍ତି, କେଉଁଠି ଯିବେ ସେମାନେ?
ଦେଖନ୍ତୁ, ତାଙ୍କରି ମାନଙ୍କ ପାଇଁ ହିଁ ଟଏଲେଟ୍। ଯଦି ଗୋଟେ ମୂଳ ଆଧାର ହିଁ ଭୁଲ ହେବ, ଆମେ କେଉଁ ଉପାୟରେ ତାଙ୍କୁ ଦେଇପାରିବା? କାଲି କିଛି ଅସୁବିଧା ହେଲେ କ'ଣ କିଏ ବୁଝିବ କିଏ ସେଟା? ସେମାନେ ପାଆନ୍ତୁ ପ୍ରପର ୱେରେ, ଯେମିତି ପାଇବା କଥା ସେମିତି ପାଆନ୍ତୁ, ଆପ୍ରୁଭାଲ୍ ନେଇକି କରନ୍ତୁ। କାଲି ସେ ବିନା ଇଏରେ ହେଲେ ମୁଁ ତ ଅସୁବିଧାରେ ପଡ଼ିଯିବି ନା, ସେଟା କିଏ ବୁଝିବ? ଆଉ ଯିଏ ଯାହା କହୁଛି କାଗଜପତ୍ରକୁ ନେଇକି କୁହନ୍ତୁ, କୌଣସି ରଙ୍ଗ ଷ୍ଟେଟମେଣ୍ଟ ଦିଅନ୍ତୁ ନାହିଁ।
ତେବେ ଆଜି ପୌରପାଳିକା ପକ୍ଷରୁ ଅମିନ ଯାଇ ଉକ୍ତ ଜାଗାକୁ ମାପଚୁପ କରୁଥିବା ଲକ୍ଷ୍ୟ କରାଯାଇଛି। ତେବେ ଏହି ଘଟଣାରେ ସତ କହୁଛି କିଏ, ଦର୍ଶକ ବନ୍ଧୁ, ଆପଣ ବିଚାର କରିବେ।
210, 210 ମାନେ 50 2 52, 52, 52 ମାନେ 33, 34, 34, 35, 33, 34 ରହୁଛି। ଠିକ୍ ଅଛି, ସେ ପୁରା ଠିକ୍ ଅଛି।
ପୁରା ଜାଗାଟା ପୌର ସଂସ୍ଥାର ଫାଇନାଲ୍ ଏକଦମ ପୁରା।
33 34 ଆମର ରାସ୍ତାକୁ ଆସୁଛି 37। ନା, 33 ଫୁଟ ହେଲା 50 କଡ଼ି, 50 କଡ଼ି 2 52 53 କଡ଼ି ରହୁଛି। ଯେହେତୁ 53 କଡ଼ି ରହୁଛି, 53 କଡ଼ି ମାନେ ଏଇ 2 ଫୁଟ ମାନେ କେତେ ହେଲା? 33 2 35, 35 ଫୁଟ ପୁରା ହେଉଛି। ହେଲା।
ଆଉ ସେ ବେଶୀ।